ଖବର, ବିଷଠାରୁ କମ୍ ନୁହେଁ ରିଫାଇନ୍ ତେଲ, ହୋଇପାରେ ଏହିସବୁ ଗମ୍ଭୀର ରୋଗ। ଖାଦ୍ୟ ପ୍ରସ୍ତୁତ ପାଇଁ ତେଲର ବ୍ୟବହାର କରାଯାଇଥାଏ ଆବଶ୍ୟକ। ଆଜିକାଲି ପ୍ରାୟ ଲୋକ ଖାଦ୍ୟରେ ରିଫାଇନ୍ ତେଲର ବ୍ୟବହାର ବଢ଼ାଇଛନ୍ତି। ଏହାଦ୍ୱାରା ଶରୀର କମ୍ ପୋଷଣ ତତ୍ତ୍ୱ ସହ ଅଧିକ ରୋଗରେ ଆବଶ୍ୟକ ବଢ଼ିଚାଲିଛି। ବଢ଼ୁଥିବା ସମସ୍ୟାକୁ କମ୍ କରିବା ପାଇଁ ରିଫାଇନ୍ ତେଲ ପରିବର୍ତ୍ତେ ଅନ୍ୟ କେତେକ ତେଲକୁ ଜୀବନରେ ସାମିଲ କରିପାରିବ। ଆଜିର ପରବର୍ତ୍ତୀ ଖବର, କୋଭିଡର 3 ବର୍ଷ ପରେ ମଧ୍ୟ ହୃଦଘାତ ଏବଂ ଷ୍ଟ୍ରୋକରେ ରହିଛି ଭୟ, ରିସର୍ଚ୍ଚରୁ ଖୁଲାସା। କୋଭିଡ 3 ବର୍ଷ ପରେ ମଧ୍ୟ ହୃଦଘାତ ଏବଂ ଷ୍ଟ୍ରୋକରେ ରହିଛି ଭୟ। ମେଡିକାଲ ଜର୍ନାଲର ଆଥେରୋସ୍କ୍ଲେରୋସିସ୍ ଥ୍ରୋମ୍ବୋସିସ୍ ଏବଂ ଭାସ୍କୁଲାର ବାୟୋଲୋଜି ଏବଂ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହି ରିସର୍ଚ୍ଚରୁ 11,000ରୁ ଅଧିକ ଲୋକ ଅନ୍ତର୍ଭୁକ୍ତ ହୋଇଥିଲେ। ଆଜିର ପରବର୍ତ୍ତୀ ଖବର, ଏହି ଦିନ ନୂଆ ସରକାର ନେବେ ଶପଥ, ଯୋଗଦେବେ ମୋଦି। ଅକ୍ଟୋବର 15 ହରିୟାଣାରେ ନୂତନ ସରକାର ଶପଥ ନେବେ, ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟ ପାଇଁ ପ୍ରସ୍ତୁତ ପାଇଁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କୁ ଏକ ବଡ଼ 10 ଜଣିଆ କମିଟି ଗଠନ କରିଛନ୍ତି। ଶପଥ ଗ୍ରହଣରେ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ ଓ ନାୟବ ସିଂ ସାଇନି ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ। ଆଜିର ପରବର୍ତ୍ତୀ ଖବର, ସାପ ପାଇଁ ମାଗୁଥିଲେ 5 କୋଟି, ଗ୍ରାହକ ବେଶରେ ଯାଇ ମାଡ଼ି ବସିଲେ ପୋଲିସ। ସମାଜ ଡିଜିଟାଲ ଡେସ୍କ, ସାପର କାମ 5 କୋଟି ଏବଂ ବିରଳ ସାପ ଚାଲାଣ ସମୟରେ ଦଲାଲମାନେ ଗ୍ରାହକକୁ ସାପ ବଦଳରେ 5 କୋଟି ଟଙ୍କା ମାଗୁଥିଲେ। ହେଲେ ଗ୍ରାହକ ଥିଲେ ଖୋଦ ଓ ପୋଲିସର କର୍ମଚାରୀ। ଚାଲାଣକାରୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିବା ପୋଲିସ। ପରବର୍ତ୍ତୀ ଖବର, ସରକାରର ନିର୍ଦ୍ଦେଶକୁ ବେତାରିଆ ବିଭିନ୍ନ ବିଭାଗରେ ଏବେ ବି ଚାଲିଛି ଇଂରାଜୀର ରାଜନୀତି। ବୁଧବାର ରାଜ୍ୟ ସରକାର ପକ୍ଷରୁ ତିନିଟି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ସେଥିମଧ୍ୟରେ ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷା ଅଧୀନରେ ନୂତନ ଭାବେ ସୃଷ୍ଟି ହୋଇଥିବା ଲିଭ୍ ଟ୍ରେନିଂ ରିଜର୍ଭର ଶିକ୍ଷକ ପୋଷ୍ଟ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ OSSC ତରଫରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବଢ଼ିଲା ମହଙ୍ଗା ଭତ୍ତା, ନଭେମ୍ବରରୁ ଆସିବ ଅଧିକ ଦରମା। ରାଜ୍ୟ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏଥିପାଇଁ ଖର୍ଚ୍ଚ ଜାରି କରାଯିବ। ନଭେମ୍ବରରୁ ଅଧିକ ଆସିବ ଦରମା। ଆଜିର ପରବର୍ତ୍ତୀ ଖବର, ଦୁଇଗୁଣା ବଢ଼ିଲା ମହାପ୍ରସାଦ। ଶ୍ରୀମନ୍ଦିର ଓମ୍ ଏଡ୍ ଘିଅ ବ୍ୟବହାର କରିବା ନିର୍ଦ୍ଦେଶ, ଦୁଇଗୁଣ ବଢ଼ିଲା ହବନ ବ୍ୟଞ୍ଜନ ଓ ଶୁଖିଲା ମହାପ୍ରସାଦ ଦାମ। ଓପେନ୍ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅସୁଆର ମହାସୁଆର ଓ ନିଜକୁ ଚିଠି କରାଯିବା ପରେ ଏବେ ଶ୍ରୀମନ୍ଦିର ଅବଢ଼ା ଦାମ ଦୁଇଗୁଣା ହୋଇଯାଇଛି। ଘିଅ ହବନ କାଣିକ ଓ ଘିଅର ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସମେତ ଶୁଖିଲା ମହାପ୍ରସାଦ ଦାମ ବଢ଼ିଯାଇଛି। ବାଇହାଣ୍ଡି ଘିଅ ଅନ୍ନ ଦାମ ପ୍ରାୟ 2000 ସ୍ଥାନରେ ଏବେ ପ୍ରାୟ 3500 ହୋଇଥିବା ବେଳେ କାନିଆ 3000 ସ୍ଥାନରେ 4000 ହୋଇଛି। ଆଜିର ପରବର୍ତ୍ତୀ ଖବର, ଆଉ ଆସିବନି ବିଜୁଳି ବିଲ୍, ସରକାର କଲେ ଟ୍ୱିଟ୍ କରି ସମସ୍ୟାର ସମାଧାନ କରିବ ହେଲେ ବି ଲାଭବାନ। ମହଙ୍ଗା ମାଡ଼ରୁ ବିଜୁଳି ବିଲ୍ ସମସ୍ୟା ବହୁଗୁଣି କରି ପକାଉଛନ୍ତି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟରୁ ଖାଲି କରି ଦେଉଛନ୍ତି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଏହି କର୍ମଚାରୀଙ୍କୁ ହରାଇ ପାରନ୍ତି ନିଜ ଚାକିରି, ବଡ଼ ଆକ୍ସନ ପାଇଁ ପ୍ରସ୍ତୁତ ହୋଇଛନ୍ତି ସରକାର। ଜାଣନ୍ତୁ କ'ଣ ରହିଛି ଆଦେଶ। ଯେଉଁ କର୍ମଚାରୀ ଭଲ ପ୍ରଦର୍ଶନ କରୁନାହାନ୍ତି ଏବଂ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୋଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ଚାଲିଛି। ପ୍ରକାଶ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀଙ୍କୁ ନିୟମ ଆଧାରରେ ମୂଲ୍ୟବାନ କରିବାକୁ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ବର୍ଷକୁ କିସ୍ତି ଆକାରରେ ନୁହେଁ, ମାସକୁ ମାସ ମିଳିବ 2100 ଟଙ୍କା, ବଡ଼ ଘୋଷଣା ଆସୁଛି ଦୀପାବଳି। ୟାକୁ ଆଖି ଆଗରେ ରଖି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନେଇ ମାସକୁ ମାସ ମହିଳାମାନେ 2100 ଟଙ୍କାର ପାଇବେ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ପରେ ଓଡ଼ିଶା ସରକାର ବଢ଼ାଇଲେ ମାଗଣା ଚାଉଳ ଅବଧି। କେନ୍ଦ୍ର ପରେ ରାଜ୍ୟ ସରକାର ବି ଗରିବଙ୍କ ମାଗଣା ଓ ଚାଉଳ ଅବଧି ବଢ଼ାଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମାଗଣା ଚାଉଳ ଅବଧି ବୃଦ୍ଧି ହେବ ଓ ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ।
ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହାଇସ୍କୁଲରୁ ନିଯୁକ୍ତି ପାଇବେ 6000ରୁ ଅଧିକ ଶିକ୍ଷକ। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋସିଆଲ ମିଡିଆରେ ଏକ୍ସରେ ସୂଚନା ଦେଇଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ 2024 ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଓ ଶିକ୍ଷକ ନିଯୁକ୍ତି ପାଇଁ ନିଜ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ହାଇରେଟ୍ ଓ ପହଞ୍ଚିଲା ସୁନା, ବୃଦ୍ଧି ଘଟିଲା ଦର, ଜାଣନ୍ତୁ 10 ଗ୍ରାମ ଗୋଲ୍ଡ ମୂଲ୍ୟ କେତେ? ପାର୍ବଣ ଋତୁରେ ଡିମାଣ୍ଡ ବଢ଼ିବାର ପ୍ରଭାବ ସୁନା ରୂପାର ମୂଲ୍ୟ ଉପରେ ମଧ୍ୟ ଦେଖିବାକୁ ମିଳିଛି। ସୁନା ରୂପା ଦରରେ ବୃଦ୍ଧି ଶୁକ୍ରବାର ଦିନ ଦେଖିବାକୁ ମିଳିଛି। ଘରୋଇ ଫ୍ୟୁଚର ବଜାର ମଧ୍ୟ ଆଜି ସୁନା ରୂପା ଦର ବୃଦ୍ଧି ପାଇଛି। MCX ଚ୍ୟାଲେଞ୍ଜର ଶୁକ୍ରବାର ଦିନ ସକାଳୁ 5 ଡିସେମ୍ବର 24 ଡେଲିଭରି ସୁନା 0.71% ଅର୍ଥାତ୍ 531 ଟଙ୍କା ବୃଦ୍ଧି ସହ ପ୍ରତି 10 ଗ୍ରାମ ପିଛା 75,828 ଟଙ୍କାରେ ଷ୍ଟାଣ୍ଡ କରିବାକୁ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କହିଲେ ପିଲାଙ୍କ ଶିକ୍ଷାଗତ ସ୍ୱାର୍ଥ ସୁରକ୍ଷା ସରକାର ଦାୟିତ୍ୱ। ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ସୁରକ୍ଷା ସହ ସେମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ବାଧ୍ୟ ବୋଲି ସମ୍ବିଧାନରେ ନିୟମିତ ରହିଛି। ଛାତ୍ରଛାତ୍ରୀଙ୍କ ଯେଉଁ ଶିକ୍ଷାଗତ ଅଧିକାର ରହିଛି, ତାହାକୁ ମଧ୍ୟ ସରକାର ସୁନିଶ୍ଚିତ କରିବା ଆବଶ୍ୟକ। ଏକ ଘରୋଇ ବିଦ୍ୟାଳୟକୁ ରାଜ୍ୟ ସରକାର ନିଜ ହାତକୁ ନେବାକୁ ମନା କରିଦେବା ମାମଲାରେ ହାଇକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଟଙ୍କା, ଏକା ସାଙ୍ଗରେ ଆସିବ 11,500 ଟଙ୍କା। ଏହି ଯୋଜନା ପାଇଁ ଯୋଗ୍ୟ କୃଷକମାନଙ୍କୁ ଏହି ଟଙ୍କା ପଠାଯାଇଛି। କିନ୍ତୁ ସେଠାରେ ଅନେକ କୃଷକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 18ତମ କିସ୍ତି ଓ ପାଇପାରିନାହାନ୍ତି। ଏଭଳି ପରିସ୍ଥିତିରେ 18ତମ କିସ୍ତି ଟଙ୍କା ରିଲିଜ୍ ହେବା ପୂର୍ବରୁ 5 ଦିନ ବିତିଯାଇଥିଲେ ମଧ୍ୟ ତେଲେଙ୍ଗାନାର ଅନେକ ଜିଲ୍ଲାରେ ଚାଷୀଙ୍କ ନିକଟରେ ଏହି ଟଙ୍କା ଜମା କରାଯାଇନାହିଁ। ସମ୍ପୃକ୍ତ ଜିଲ୍ଲା କୃଷି ଅଧିକାରୀମାନଙ୍କ ଟଙ୍କା ଜମା ନକରିବାକୁ କାରଣ ଚାଷୀକୁ ବୁଝାଉଥିଲା। ଯଦି ଆପଣ ମଧ୍ୟ ଟଙ୍କା ଜମା ନାହିଁ, ତେବେ ବ୍ୟସ୍ତ ହେବାର ନାହିଁ। ଅକ୍ଟୋବର 18, 2024ରେ 18ତମ କିସ୍ତି ରିଲିଜ୍ ହୋଇଥିବା। ଏଥିରେ ମୋଟ 9.5 କୋଟିରୁ କୃଷକ ହିତାଧିକାରୀ ଉପକୃତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, 24ରେ ଖୋଲିବ ଭୁବନେଶ୍ୱର କୋର୍ଟ, ଉଦ୍ଘାଟନ କରିବେ ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କୋର୍ଟର ନୂଆ ବିଲ୍ଡିଂ ଆସନ୍ତା 24 ତାରିଖରେ ଖୋଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 24 ତାରିଖ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ। ଏନେଇ ଭୁବନେଶ୍ୱର ଓକିଲ ସଂଘ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର ଆସିଲା, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଜାଣନ୍ତୁ କେବେ କ'ଣ ରହିଛି କାର୍ଯ୍ୟସୂଚୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନରେ ଆସୁଛନ୍ତି ବୋଲି ଜଣାପଡ଼ିଛି। ତେବେ ରାଷ୍ଟ୍ରପତି ଆସନ୍ତା ଅକ୍ଟୋବର 23 ତାରିଖର ତାଙ୍କ ନିଜ ଗାଁ ରାଇରଙ୍ଗପୁରରେ ଆସି ସେଠାରେ ରାତ୍ରି ଯାପନ କରିବେ। ଏହାପରେ 24 ତାରିଖରେ ସେ ସିଧା ରାଇରଙ୍ଗପୁର ହେଲିକପ୍ଟରରେ ପୁରୀ ଯିବେ। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ ଆରମ୍ଭ ହୋଇପାରେ ଜନଗଣନା। ଜନଗଣନା ରେଜିଷ୍ଟ୍ରାର ଜାରି କଲା ଏମିତି କିଛି ନିର୍ଦ୍ଦେଶ ନାମା। ଆସନ୍ତା 2024 25 ଜାନୁଆରୀ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବଡିଭିଜନ, ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସୀମା ଜୁନ୍ 30 ତାରିଖରେ ରହିଥିଲା। ଆଜିର ପରବର୍ତ୍ତୀ ଖବର, ସ୍କୁଲ ୟୁନିଫର୍ମ ବିବାଦ, କ୍ଷମତାନଗର ଜିଲ୍ଲାପାଳଙ୍କୁ ଭେଟିବେ ମହିଳା, କହିଲେ ଗୋଦାମରେ ଅଛି 6 ଲକ୍ଷ ଟଙ୍କାର ପୁରୁଣା ପୋଷାକ ଓ ଢେଙ୍କାନାଳ ଜିଲ୍ଲାପାଳ ସୌମ୍ୟ ଦୀପକ ଅଳାବଶ୍ୟକ ସିଲାଇ ଗ୍ରୁପ୍ ପରିଦର୍ଶନ କରି ଆସିଥିବା ବେଳେ ପୁରୁଣା ଡ୍ରେସକୁ କ'ଣ କରିବୁ ପଚାରିଛନ୍ତି। ଗ୍ରୁପ୍ ସଦସ୍ୟ ତିଆରି ଡ୍ରେସକୁ ତୁରନ୍ତ ସରକାର ତରଫରୁ କିଣାଯାଉ ବୋଲି ଦାବି କରିଛନ୍ତି। ଏ ବାବଦରେ କିଛି ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଆଜିର ପରବର୍ତ୍ତୀ ଖବର, ମାଗଣା ରାସନ କାର୍ଡ, ଏଣିକି ଶସ୍ତାରେ ମିଳିବ ଲୁଣ, ଆସିବ ବଡ଼ ଖବର। ଉତ୍ତରପ୍ରଦେଶର ରାଜ୍ୟ ପ୍ରାଥମିକ ଏକ ଅନ୍ତର୍ଗତ ଯୋଜନାରେ 13 ଲକ୍ଷ ରାସନ କାର୍ଡ ଧାରୀଙ୍କୁ ସରକାରୀ ରାସନ ଦୋକାନକୁ ରିହାତି ମୂଲ୍ୟରେ ଲୁଣ ଯୋଗାଯିବ ବୋଲି କୁହାଯାଇଛି। ଏଭଳି ପରିସ୍ଥିତିରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ଜଡ଼ିତ ପରିବାରକୁ ବି କିଲୋଗ୍ରାମ ପ୍ରତି 8 ଟଙ୍କା ହାର ଲୁଣ ଉପଲବ୍ଧ କରାଯିବ। ଏହା ବଜାର ମୂଲ୍ୟ କିଲୋଗ୍ରାମ ପିଛା 30 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂରେ 48 ଘଣ୍ଟା ମଧ୍ୟରେ ନ ଦେଲେ କାର୍ଯ୍ୟାନୁଷ୍ଠାନ। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଛି, ନଚେତ ଖୋଲାକାରୀ ବିତରଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ୟାସର କଳାବଜାରୀ, ତେଲ ସାମଗ୍ରୀ ଓ ଅପମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବୈଠକରେ ମନ୍ତ୍ରୀ ଖାଉଟି ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଏହି ବିତରକମାନଙ୍କୁ କହିଥିଲେ। ଏହା ସହ ପ୍ରତ୍ୟେକ ଖାଉଟି ଯେଭଳି ଠିକ୍ ପରିମାଣରେ ଏକ ଗୁଣାତ୍ମକ ତେଲ ଓ ଗ୍ୟାସ୍ ସାମଗ୍ରୀ ପାଇପାରିବେ ବୋଲି ସେ ନେଇ ଧ୍ୟାନ ଦେବାକୁ କହିଛନ୍ତି। ସେହିପରି କମର୍ସିଆଲ ଗ୍ୟାସ୍ ପରିବର୍ତ୍ତେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ବ୍ୟବସାୟୀ ପ୍ରତିଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲ ଟାଙ୍କିଗୁଡ଼ିଏ ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥାକୁ ଟାଙ୍କି ସୂଚିତ କରିବାକୁ ବୈଠକରେ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଗ୍ରାହକ ପାଇଁ ଜରୁରୀ ଖବର। ଗତକାଲିଠୁ 4 ଦିନ ବ୍ୟାଙ୍କ ବନ୍ଦ ଓ ଆପଣମାନେ ବ୍ୟାଙ୍କ ଚାକିରି କରିଛନ୍ତି, ବ୍ୟାଙ୍କର କୌଣସି କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ବ୍ୟାଙ୍କଗୁଡ଼ିକ ଅନେକ ଛୁଟି ଦିନ ରହିଛି। ଦୁଇଟି ଦକ୍ଷିଣ ଭାରତ ରାଜ୍ୟ ତଥା ଦେଶର ଅନେକ ସ୍ଥାନରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ନିଯୁକ୍ତି ସୁଯୋଗ, କରନ୍ତୁ ଆବେଦନ। ଓଡ଼ିଶା ପୋଲିସ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀ ଏହି ଆବେଦନ ନେବା ଆବଶ୍ୟକ। ଯଦି ସ୍ୱପ୍ନ, ତାହେଲେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯୋଗ୍ୟ ଗ୍ରାହକ ପ୍ରାର୍ଥୀ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟରେ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ ଆରମ୍ଭ 11 ଅକ୍ଟୋବର 2024। ଅନଲାଇନ୍ ଆବେଦନ ଶେଷ ତାରିଖ 31 ଅକ୍ଟୋବର 2024। ବିସ୍ତୃତ ଜାଣିବା ପାଇଁ ବିସ୍ତୃତ ଦେଖନ୍ତୁ। ଖାଲି ପଦବୀ UR 2024 post ଓ ST 30 post, ST 1000 post, ମୋଟ 405ଟି ପୋଷ୍ଟ। ବିସ୍ତୃତ ଜାଣିବା ପାଇଁ ବିସ୍ତୃତ ଦେଖନ୍ତୁ।